ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ମୁଁ ଟିକେ ନେଇକି ଯିବି ମାମାକୁ, ଟିକେ ନେଇକି ଯିବି ମାଉସୀ ଘରକୁ, ଛାଡ଼ିକି ଆସିବି। ତ ସେଥିପାଇଁ ଆଉ କିଛି ଭିଡ଼ିଓ ସକାଳୁ ବି କରିନି, ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଛି। ତାପରେ ଦେଖିବା, ଯାଏ, ତାପରେ ବାଟରେ ଦେଖ, ବାଟରେ କଥା ହେଉଛି। ଆଉ ଚାଲନ୍ତୁ ଯିବା। ହାଇ କହିଦିଏ।
ହାଇ, ଭିଡ଼ିଓ ଲାଇକ୍ କରିବେ।
ଆଉ କ'ଣ? ହଉ, ମୁଁ ଆସିକି ଦେଖେଇବା ଆଉ। ସୋ ଫ୍ରେଣ୍ଡସ୍, ଏବେ ମୁଁ ମାମାକୁ ଛାଡ଼ି ଦେଇକି ପଳେଇ ଆସିଛି। ତ ଛାଡ଼ିକି ଆସିକି କିଛି ବାଟ ପଳେଇ ଆସିଛି ମାଉସୀ ଘର ପାଖରୁ ଆସିକି ଠିଆ ହେଇଛି। ତାପରେ ଯାଇଥିଲି ଟିକେ ଚିକେନ୍ ପକୋଡ଼ା ପାଇଁ। ଆମେ ଯେତେବେଳେ ତା କଲେଜରେ ପଢ଼ୁଥିଲା, ତ ମୁଁ ଆସିଥିଲି ଦେଖା କରିବା ପାଇଁ। ତ ସେତେବେଳେ ଟାଇମ୍ରେ ଆମେ ଗୋଟେ ଜାଗାରେ ଚିକେନ୍ ପକୋଡ଼ା ଖାଉଥିଲୁ, ସେଇଠି ଭଲ ଲାଗେ ତାକୁ। ତ ଯାଇଥିଲି ବୁଝିବା ପାଇଁ, ତା ସେ କହିଲା 11ଟା 12ଟା ବେଳେ ବନା ହେବ। ତ ବନ୍ଦ ଥିଲା ଦୋକାନ, ତ ପଳେଇ ଆସିଲି। ଏବେ ବନେଇ ନଥିଲା, ତ ଏବେ ଆସିକି ରୋଡ଼ରେ ଯାଉଛି। ଆଉ ଚାଲନ୍ତୁ, ମୁଁ ଘରକୁ ଯାଇକି ତାପରେ କଥା ହେବି। ଆଉ ଦେଖିଦିଅନ୍ତୁ ଟିକେ ରୋଡ଼ରେ ଏଇଟା। ଚାଲନ୍ତୁ, ଏବେ ଯିବା, ଯାଇକି ଘରେ କଥା ହେଉଛି। ଆଉ ସୋ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଆମ ମାର୍କେଟ ପାଖରେ ପହଞ୍ଚିଗଲି। ଏପଟେ ରହିଲା ମାର୍କେଟ। ତ ବୋଉ ଏବେ କଲ୍ କରିଥିଲା, କହିଲା ମାଛ ନେଇକି ଯିବା ପାଇଁ। ତ ଚାଲନ୍ତୁ, ମାଛ ନେଇକି ବାହାରେ, ତାପରେ କଥା ହେବା। ଚାଲନ୍ତୁ। ଭାକୁର ନାହିଁ। ଫ୍ରେଣ୍ଡସ୍, ଏବେ ମୁଁ ମାଛ ନେଇକି ପଳେଇ ଆସିଲି। ତ ଏଇଟା ହେଲା ମାଛ। ତ ଚାଲନ୍ତୁ, ଘରକୁ ଯାଇସାରେ, ମାର୍କେଟ ଅଛି ଏବେ, ମାର୍କେଟ ବାହାରକୁ ଆସିକି କଥା ହେଉଛି। ତା ଘରକୁ ଯାଇସାରେ ତାପରେ କଥା ହେଉଛି। ଆଉ ଚାଲ। ସୋ ଫ୍ରେଣ୍ଡସ୍, ଆସିକି ଏବେ ମୁଁ ଘରେ ପହଞ୍ଚିଗଲି। ତ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇଯାଇଛି, ତାକୁ କ'ଣ ଗ୍ୟାସ୍ ହେଇଯାଇଥିଲା, କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇଯାଇଛି, ମାଛ ନେଇ ଆସିଛି। ଚାଲ, କାଟି ନେଇଯାଇଛି।
ଯାଉଛି ଟିକେ।
ହୁଁ, କାଟି ଦେଇଛି।
କୋଉଠି?
ହୁଁ।
ମାଙ୍କ ଛାଡ଼ିକି?
ହଁ, ଏଇଟା ଝିଅ ଦେଇଦଉନି।
ଝିଅ କୁଆଡ଼େ?
କୁଆଡ଼େ ନାହିଁ। ହଁ, ତ ଫ୍ରେଣ୍ଡ, ଚାଲ ଖାଇଦିଏ, ତାପରେ କଥା ହେବା।
ଏଇଠି ଦିଟା ମୋ ଥଣ୍ଡା ରହିଲା, ମୁଁ ଆସିକି ପିଇନି।
ହଁ।
ପିଅ ନା।
ହଁ, ଖାଇବା ଦେ।
ଟିକେ ପିଅ ହେଲା।
ହଁ, ଖାଇବା ଦେ।
କୋଉଠି ଖାଇବ, ବାହାରେ ନା ଭିତରେ?
ବାହାର ଦେ।
ଏଇଠି ତମେ ବସ। ବାବା ବସ।
ହୁଁ, ତ ଫ୍ରେଣ୍ଡସ୍, ଭାତ ବଢ଼ା ହେଇଯାଇଥିଲା, କିନ୍ତୁ ମାଛଟା ଭାଜି ଦଉ, ତାପରେ ଖାଇବା। ଆଉ ଫୁଟୁକା ନେଇଯାଇଛି ଆଜି। ଫୁଟୁକା ତୁ ଖାଉ?
ମତେ ବଢ଼ିଆ ଲାଗେ।
କହିଲି ଯେତିକି ଫୁଟୁକା ଥିଲା ଦେଇଥିଲା। ତ ମାଛଟା ଭାଜି ତ ଖାଇବା। ଆଉ କାଟିକି ଦୁଇ ପିସ୍ ଭାଜିଦେବା, ତାପରେ ଖାଇଦେବା। ଆମର ହେଇଛି ଶୁଖୁଆ ଚଡ଼ଚଡ଼ି ହେଇଛି, ସେ ଭାଜିକି ଖାଇବା। ଆଉ ଆମର ତେଲ ପଡ଼ିଗଲା ଏପଟେ। ତ ଫ୍ରେଣ୍ଡସ୍, ଏବେ ଖାଇ ପିଇକି ଖାଇବା ସରିଗଲା। ତ ଚାଲନ୍ତୁ, ତାପରେ କ'ଣ ହେବ ଦେଖେଇବି। ଆଉ ନନାରେ ମୋର ଖାଇବି, ତ ଦେଖେଇ ପାରିବିନି କିଛି। ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖାଉଛି। ଆଉ
ଯାଇଥିଲେ, ମୁଁ କାଗଜ ପାଣି ଆସି କରିନି, ପୁରା ଏକରେ ଗୋଡ଼ ହାତ ଟିକେ ଦେଖିଲେ କେଭଳିଆ ହେଇଛି। ଖେଳି ଯାଇଥିଲେ, ମାନେ କାଗଜ ପାଣି କରିନି, ଆସି ପିଉଲେ। ଏବେ ବ୍ଲକ୍ କରିବା ଦେଖାଉନି, ବୁଲି ବୁଲି ଆସି ତ ମୁହଁ ଟିକେ ଦେଖେଇଲ, ଅନେଇଲ। କେମିତି ହେଇଥିଲା?
ହାତ ଧୋଇଦେଲୁ।
କେମିତି ହେଇଥିଲା? କେମିତି ହେଇଥିଲା? ମସ୍ତ। ହେଇ, ମୁଁ ଅମୃତଭଣ୍ଡା କାଟି ରଖିଛି, ମୁଁ ଆଜି ସବୁ କରିଛି। ଚାଲନ୍ତୁ ଦେଖିବା ଆମ ରୋଷେଇ କ'ଣ ହଉଛି। କ୍ୟା କରିସ୍? ହେଇ, ଆମର ମାଛ ଭଜା ସରିଲାଣି, ଏଇଟା ମୁଣ୍ଡ ଭଜା ଚାଲିଛି।
ତାପରେ ତରକାରୀ ହବ, ଆଳୁ ଭଜା ହବ।
ଆଳୁ ଭଜା ହବ, ତରକାରୀ ହବ, ତାପରେ ଆସି ଦେଖେଇବେ। ଆଉ ଖରା ଭିତରେ ଆମେ ଠିଆ ହେବାକୁ ମୋର ପେସେନ୍ସ ନାହିଁ।
ସାନ ପୁରୀ ଯିବା।
କୋଉଟା ବସିଛନ୍ତି? ଇଏ କ'ଣ ଲୋ?
ପାଣି ଭଲ।
ଇଏ କ'ଣ ଲୋ? ଅନେଇଲ।
ନାଇଁ।
ଅନେଇଲ।
ଅଜି ମଜା। ବୋଉ କହୁଛି କ'ଣ ଭୋଜି। ଯାଉଛି ଗାଧେଇକି ଆସେ, ଗାଧେଇକି ଆସେ, ଯାଇ କଥା ହେମି। ବାଛୁରୀ ଆଣିବା କହୁଛି, କୋଉଠି କଥା ହେଇଛି ମୁଁ ଜାଣିନି।
ମାଧବ ପୋଖରୀ।
ମାଧବ ପୋଖରୀ, ମାଧବ କିଏ ବି ମାଧିଆ।
ଦେଖିବା ତରକାରୀ କେତେ ବାଟ ଗଲାଣି।
ମସଲା ଜରା ଚାଲିଛି, ଆଳୁ ପଡ଼ିଲା, କଷା ଚାଲିଲା। କଷା ଟିକେ ହେଇଯାଉ, ଦେଖାଉଛି। ତରକାରୀ ହେଲା ଭିତରେ ଦେଖିଦିଅ। ମୁଁ ଠାକୁର ପୂଜା କରିଥିଲି ସକାଳେ, ଦେଖିନଥିଲି। ମାଆକୁ ଟିକେ ଦର୍ଶନ କରିଦିଅ। ଫେରେ ପାଣି ଦିଆ ହେଇଗଲା। ଖରା ଆଜି ଏତେ ଜୋରରେ। ଅବିକା ମାଛ ପଡ଼ିଲା। ଆମର ଆଜି ମାଛ ତରକାରୀ ଭାତ, କାରଣ ଗରମରେ ଚୁଲାରେ ହଉ ନା ଗ୍ୟାସ୍ରେ ହଉ, ବହୁତ କଷ୍ଟ କରିବା। ହେଇଗଲା। ଫୁଟି ସାରିଲା ପରେ ତାପରେ ଓହ୍ଲା ହେବ। ଖାଇଲା ବେଳେ ଦେଖିବ। ଆପଣ କମେଣ୍ଟ କରିବେ, ଆପଣ ଆଡ଼େ କେଉଁ ଭଳିଆ ଗରମ ହେଉଛି, ଖରା ହେଉଛି।
ବୋଉକୁ ପଚାରିନି, ସବୁ ମାଛ ପକେଇ।
ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ପଳେଇ ଆସିଛି। ତ ଆସିକି ଗାଧେଇ ପାଧେଇ ବସିଯାଇଛି ଖାଇବା ପାଇଁ। ତ ଭାତ ବଢ଼ା ବି ସରିଛି, ତରକାରୀ ଆଣୁଛି, ତରକାରୀ ଆଣି ଦେଖାଉଛି ଆଉ। ଏଇଟା ମୋର ପସନ୍ଦ ବାଲା ଜିନିଷ। ଚାଲ, ଖାଇବା ଷ୍ଟାର୍ଟ କରିବା। ସେ କ'ଣ ଆଣିଛନ୍ତି? ଆଳୁଟାକୁ ଆଣିବେ, ଏମିତି ମୋ ଷ୍ଟାଇଲରେ କରିଦେବେ, ଟିକେ ଝୋଳ, ବାସ୍। ଆଉ ତ କିଛି ହେଇନି। ଗରମ ହେଉଛି ଜୋରରେ, ତ ରୋଷେଇ କରିବା ମନ ହେଉନି, ସେଥିପାଇଁ ଏତିକି କରିଛି ବାସ୍।
ଏବଂ ତାଙ୍କର ଷ୍ଟାଇଲ ବି ହେଉଛି ବହୁତ ବଢିଆ ଭାବରେ ସେ ଆଡପ୍ଟ କରିଛନ୍ତି। ଆଉ ମତେ ଯେତେବେଳେ ବହୁତ ଭଲ ଲାଗେ, ସେତେବେଳେ ମୁଁ କହେ କମାଲ ଧମାଲ ଛିନ୍ ଛତା ଖୁନ ଖରାପ। ଆଜିର ଏପିସୋଡ ଜମେଇ ଦେଲ। ତ ମୁଁ ଯେତେବେଳେ ଜମିଯାଏ, ମୁଁ ଗୋଟେ ଜିନିଷ କହେ,
ଲୁଣ ଦେବୁ ନା?
ଧା ଧିନକ ଦିନ ଧା।
ମାଛ ଛିଚା। ଖାଇତେ ସାରେ କଥା ହେବା। ତ ଫ୍ରେଣ୍ଡସ୍, ଖାଇକି ଶୋଇପଡ଼ିଥିଲି। ସେ ଏବେ ଶୋଇଛି, ମୁଁ ଉଠି ପଡ଼ିଲି। ଉଠି ଖେଳିବା ପାଇଁ ପିଲାଟା ତ ଖେଳିବା ପାଇଁ ଟିକେ ଯିବି। ଦେହ ହାତ ଭଲ ଲାଗୁନି ଟିକେ, ଖେଳିଦେଲେ ଟିକେ ଭଲ ଲାଗିବ। ତ ସିଏ ଶୋଇପଡ଼ିଛି, ସେ ଉଠୁ, ମୁଁ ଖେଳିବା ପାଇଁ ଯାଉଛି। ଆସେ, କଥା ହେବା। ଚାଲ, ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ସେପଟେ ବହୁତ ଘିଉଟା ଫିଉଟା ଛାଣୁଛି। ତାହେଲେ ଆମେ ଯିବା। ସେପଟେ ସୁଜି ଠିଆ ହେଇଛି।
ବଲଟା ଦଉନୁ।
ଗାଙ୍ଗପୁର ଝିଅ ଯଦି ଦେଖୁଛନ୍ତି ଭିଡ଼ିଓ, ଟିକେ କମେଣ୍ଟ କରିକି କୁହନ୍ତୁ ୟା ନାଁଟା କ'ଣ କି। ଭାଇ ଭାଇ ଛଡ଼ା ଆଉ କିଛି କହିବେ ନା, ହେଲା। ଗାଙ୍ଗପୁର ଝିଅ ଯଦି କିଏ ଦେଖୁଛନ୍ତି, ତାହେଲେ କମେଣ୍ଟ କରିକି କହିବେ ଆକୁ ଭାଇ ନା କ'ଣ, ଆକୁ କମେଣ୍ଟ କରିକି କହିବେ। ଇଏ କ'ଣ ଇଏ?
ଖେଳି ସାରି କଥା ହବା ଯାଉଛି।
ଯାଉଛି, ଆମେ କ୍ରିକେଟ ଖେଳିବୁ।
ଆମେ ଖେଳି ସାରିକି ତାପରେ କଥା ହେବା, ଚାଲ।
Bye bye bye.
Bunty ତାର ଲୁଚୁଛି, ହେଲା। ଇଏ ପିଲାଟା ନାଁ ବି କମେଣ୍ଟ କରିକି କହିବେ।
ସେ
ଇନଷ୍ଟା ହିରୋ। ତ ଫ୍ରେଣ୍ଡସ୍, ଏବେ ଖେଳିକି ପଳେଇ ଆସିଲି। ତାପରେ ଆସିକି ପକୁଡ଼ି ବନେଇ ବୋଲି ବସିଯାଇଛି। ପକୁଡ଼ି ପକେଇ ପକେଇ ଦେଇକି ଗଲା। ବେସନ, ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା।
ପିଆଜ ନାଇଁ, ସରି, ପକୁଡ଼ି। ସେଥିପାଇଁ ଗୋଳଉଛି ମୁଁ। ତାର ଗ୍ୟାସ୍ ଲଗେଇଲାଣି। ଆଉ ଭୃସଙ୍ଗ ପତ୍ର ଆସିଲେ ଗୋଳା ଗୋଳି ସରିଲେ ଭୃସଙ୍ଗ ପତ୍ର ପଡ଼ିବ ଆଉ ଲୁଣ ପଡ଼ିବ। ଚାଲ, ଏଇଟା ଗୋଳେଇ ଦିଏ, ତାପରେ ଦେଖାଉଛି ଛଣା ହେଲା ବେଳେ। ଆଉ ସୋ ଫ୍ରେଣ୍ଡସ୍, ଏବେ ଭୃସଙ୍ଗ ପତ୍ର ଆସିଗଲା, ପୁଅ ନେଇକି ଆସିଗଲା, ଲୁଣ ପଡ଼ିଗଲା। ତ ଦେଖିବା, ତାପରେ କଣ ଦେଖିବା। ଚାଲ, ଏପଟେ ଆମର ତେଲ ଗ୍ୟାସ୍ ଲଗା ହେଇଗଲା, ତେଲ ଗରମ ହବ, ତାପରେ ଏଟା ଗୋଳା ହେଇକି ଛଣା ହବ। ଆଉ ଛଣା ଆଉ ତାପରେ ଦେଖୁଛି। ଆଉ ଏବେ ପୁରା ବର୍ଷା ଆସିଲାଣି। ବର୍ଷାଟା ହେଇଗଲେ ପକୁଡ଼ି ଖାଇବାର ମଜା ଆସିଯିବ। ହେଇଯାନ୍ତା କି ବର୍ଷାଟା? ଜୋରଦାର ବର୍ଷା ଆସିଲାଣି। ବର୍ଷାଟା ହେଇଗଲେ ପୁରା ଟାଇଟେଲ୍ ମିଳିଗଲା ମୋତେ। ଆଉ ବର୍ଷା ପାଗକୁ ପକୁଡ଼ି ମାଡ଼। ଏପଟେ ଆମ ଖାନଦାନୀ ହାତରେ ଚାହା ବସିଛି, ଏପଟେ ତେଲ ଗରମ ହେଉଛି, ଚାହା ହେଇଗଲା। ଏବେ ଚାହା ଦିଆହବ, ବାପାଙ୍କ ପାଇଁ ଦିଆହବ ଚାହା। ତ ଚାଲ, ନେଇକି ଯିବି, ଦେଖେଇବି। ଚାଲ। ତେଲ ଗରମ ହେଇଗଲା ଏପଟେ। ଏପଟେ ଆମର ରେଡ଼ି, ଏବେ ଛଣା ହବ। ଗୋଳା ହେଇଗଲା। ଟର୍ଚ ମତେ ଆଉ ଗୋଟେ ଫ୍ଲାକ୍ସ ଖାଲି କାମ କଲାନି, ଆଉ ଗୋଟେ ଟର୍ଚ ଧରି ପକେଇବା। ବନ୍ଦ କର।
200 ହେଇନି ରେ।
ହଁ।
200 ହେଇନି।
କ'ଣ କଣ?
ସବସ୍କ୍ରାଇବର।
140।
40 ହେଇଗଲାଣି।
ହୁଁ, 200 ହେଇନି। କାଟା ସେ କହୁଛି 200 ହେଇନି। 200 କୋଉଦିନ ହବ? ତେଲ ଗରମ ହେଇଗଲା, ଏବେ ପକୋଡ଼ି ଛଣା ହବ। ତେଲ ଗରମ ହେଇନି, ତେଲ ଗରମ ହେଇଯାଇଛି, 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 ରେଡ଼ି।
ଆମେ କହିଲା ମୁଁ ଘିଅ ପିଠା ଖାଉନି।
ମା, ସବୁ ଗିଳି ଦେବେ।
ରେଡ଼ି ହେଇଯିବ।
ମୁଁ ଖାଇ ନାହିଁ। କୋଉଠି?
ତ ଦେଖନ୍ତୁ।
ଆସନ୍ତି ଟିକେ, କୋଉଠି କଣ ପୁରାପୁରି କରିବାକୁ କହିବ।
ମୁଁ ତୁ ଆସ, ମୋ ବାଟ ପଶେଇବେ।
ଏଇନା ମନା କରୁଛ କିଛି ପୁରା।
ରେ ଭାଇ, ମୋ ପାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋର ଗୋଟେ ଲାଇଟ୍ ହେଇ ଅଛି। ଆହୁରି ଜାଣିପାରୁନି ମୁଁ ତା ଇଏ ପଟ ଲାଇଟ୍ ମାରୁଛି। କରେଣ୍ଟ ନାହିଁ, କରେଣ୍ଟ ନାହିଁ, କରେଣ୍ଟ ପଳେଇଲା।
ମତେ ଟିକେ ସାଇଡ୍ ଦିଅ।
ପାଠରେ କହୁନୁ, ଖାଲି କହୁଛୁ କ'ଣ?
ହାଏ।
200 ସବସ୍କ୍ରାଇବର ହେଇନି କାଲିଠୁ।
କେତେ ହେଲା କେତେ?
140।
କଣ କାଲି 130, ଆଜି 10ଟା।
ହଁ ବା।
କହୁଛି କିଛି ପୁରା କିଛି ପୁରା ପୁରି ନାହିଁ। ସକାଳୁ କହିବେ ଆକୁ ପୁରା, ତାକୁ ପୁରା, ତାକୁ ପୁରା, କେତେ ଗାଣ୍ଡି ମୁଣ୍ଡ ଅନ୍ଧାର କରିବ।
ଇଏ ବନ୍ଧ ବାଜିବ, ମୁଣ୍ଡ ବାଜିବ ଆମ
ଚାଲନ୍ତୁ, ଏଇ ଗୋଟେ ଥର ଉଠିଯାଉ, ତାପରେ ଦେଖେଇବି ଆଉ।
ସୁଗୁଡ଼ା।
ତାଜା ବାଜିବ।
ଆଉ ମା
ଜାମଡ଼ ନା ଆସି ଜଣଙ୍କ ଜୀବନ ବଞ୍ଚେଇଦେଲା। ମଣିଷ ତା ଜୀବନଟାକୁ ଏଇଭଳିଆ ତାକୁ ଖାଲି ପକେଇଦେଲା।
ଦେବା ମହାଦେବ।
କରୁଣାରେ
ଗୋଟେ ଚେକ୍ ହେଇଗଲା, ଏପଟେ ରେଡି ହେଇଗଲା, ଏଟା
ଅଳ୍ପ ଅଳ୍ପ କରୁଛି, କାରଣ ତେଲ ଟିକେ କମ୍ ଅଛି ନା।
ସୁନା ହାତରେ ବୋଉ କରିଦେଲା ଅଦା। ପ୍ରଥମ ଦିନ ହେଇଗଲା ଭଜା, ଖାଇଦେଲେ। ତାପର ଦିନ ଆଉ ଖାଇଲେ ନା, ରଖି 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 ପାଚିଗଲା। ପୁଅ ଆମର ଛଡ଼େଇ ବସିକି ଖାଇଦେଲେ।
କୋଉଟା ଟେଷ୍ଟ ଲାଗିନି, ଆଉ ଗୋଟେ ଟେଷ୍ଟ
ହେଭି ମିଠା ଲାଗୁଛି।
ବଢ଼ିଆ ହେଇଛି।
ଭଲ ହେଇଛି?
ହୁଁ।
ଲୁଣ ଫୁଣ ଠିକ୍ ଅଛି।
ଇଏ କଣ କରିବ?
ରେଡି ହେଇଯାଉ, ତାପରେ ଖାଇଲା ବେଳେ ଦେଖେଇବି ଆଉ।
ଏମିତି କଣ?
ଚାଲ, ଗୋଟେ ଛଣା ଚାଲିଛି। ସେପଟେ ପକୁଡ଼ି ଛଣା ଚାଲିଛି, ଏପଟେ ପୁରା ଜବରଦସ୍ତ ବର୍ଷା ଗୋଟେ ହେଇଗଲା, ବର୍ଷା ହେଲାଣି। ତ ବର୍ଷା ପାଗକୁ ପକୁଡ଼ିଟା ମଜା ଆସିଯିବ। ଆଉ ଦେଖନ୍ତୁ।
ଆଣିଛି ଟିକେ ଗୋଟେ କର। ହଁ।
ଏ କମିଗଲା। ହେବ ହେବ, ବର୍ଷା ହେବ, ଆନ୍ଧି ଅଛି ପୁରା, ବର୍ଷା ହେବ। ପୁରା ଜବରଦସ୍ତ ବର୍ଷା ହେଉଛି ଏବେ, ଦେଖନ୍ତୁ।
ବର୍ଷା ପାଗକୁ ପକୁଡ଼ି ଆଜି ଉଠିଲା ଆଉ ନା ପୁରା ବର୍ଷାକୁ ପକୁଡ଼ି ଆଜି ପୁରା ଉଠିଲା।
ବର୍ଷାକୁ ପକୁଡ଼ି ଆଜି ଉଡ଼ିଲା।
କହିଦେ।
ବର୍ଷାକୁ ପକୁଡ଼ି ଆଜି ଉଡ଼ିଲା।
ବର୍ଷାକୁ ମାନେ ତୋ ମମି ପୁଣି କହିବ, ବର୍ଷା ପାଗକୁ।
ବର୍ଷା ପାଗ।
ପୁଣି ମାନେ ଭଲ। ସୋ ଫ୍ରେଣ୍ଡସ୍, ଏବେ ପକୁଡ଼ି ପୁରା ପୁରା ସରିଗଲା, ଏବେ ପାମ୍ପଡ଼ ଛାଣିବା। ଚାଲ ଦେଖ, ପକୁଡ଼ି ପୁରା ସରିଗଲା।
ପକେଇଦେଲ?
ହୁଁ, ଏବେ ପଡ଼ିବ ପାମ୍ପଡ଼। ପାମ୍ପଡ଼ ଛାଣିଦଉ, ତାପରେ କଥା ହେବା ଆଉ।
ଦେଖୁନ ଗୋଟେ।
ରେଡ଼ି।
ମୁଡ଼ି ହେଲାନି, ମୁଡ଼ି ହେଲାନି।
ମୁଡ଼ି ଯାଉ, ହେଇଯା, ତାପରେ ଦେଖିବା ଆଉ।
ସଜେଇଛି କିଏ? କାହ୍ନା କହିଦେଲ ସଜେଇ।
ସୋ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ପକୁଡ଼ି ଫକୁଡ଼ି। ତ ଏବେ ଖିଆ ଷ୍ଟାର୍ଟ କରିବା। ଦେଖି ନିଅନ୍ତୁ ଟିକେ, ବାସ୍ ଗୋଟେ ଟେଷ୍ଟ ଆଗେ ମୁଁ କରୁଛି, କୋଉଭଳିଆ ଲାଗୁଛି ତାପରେ କହିବି।
କେମିତି ହେଇଛି? କମେଣ୍ଟ ନା କମ୍ପ୍ଲିମେଣ୍ଟ ମତେ କୁହ।
ଗରମଟା ହେଇଛି।
ନାଇଁ, ଗରମ ହଉଛି।
ଝରକା ଖୋଲିଦ। ବଢ଼ିଆ ହେଇଛି। ଗରମ ଗରମ ଖାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଗରମ ବି ଅଛି ଟିକେ, କ'ଣ କହିଲୁ, ମୋଟା ହେଇଗଲା ଟିକେ।
ନା।
ଏଇଟା ଟେଷ୍ଟ ଲାଗିଗଲା।
ଲାଷ୍ଟ ଆଡ଼କୁ ଅଛି ତ, ସେଥିପାଇଁ ମୋଟା ହେଇଗଲା ଲାଷ୍ଟ।
ହୁଁ, ବଢ଼ିଆ ଆସୁଛି। କୋଉଭଳିଆ ଲାଗୁଛି କହ, ଖାଇ କହ, ସଖି ବୁଡ଼େଇ ଖା।
ଭାଙ୍ଗିଗଲା।
ବୁଡ଼େଇ ଖାଉନ୍ତୁ।
ବର୍ଷା ଗାଧୁଛି ବୋଉ, ପାମ୍ପଡ଼।
ବଢ଼ିଆ ଲାଗୁଛି।
ନେବେ ନା କାହ୍ନା? ଟର୍ଚ ନେଇକି ଯିବ ବୋଉ, ପାମ୍ପଡ଼ ଦେଇଦେବ। ଲଙ୍କା।
ଲଙ୍କା ଖାଇଦେଲେ କାହ୍ନା। ଘଡ଼ଘଡ଼ି ଗୋଳା ମାରୁଛନ୍ତି, ଶୁଣୁଥିବେ। ପୁରା ବର୍ଷା ମାନେ ପୁରା ଜବରଦସ୍ତ ବର୍ଷା।
ବର୍ଷା ପାଗକୁ ପକୁଡ଼ି।
ଦେଖେଇଦଉ ଟିକେ ବାହାରକୁ ଦେଖ, ଝରକା ବାଟେ ପୁରା ନାଦିକି ହେଉଛି ବର୍ଷା, ଦେଖନ୍ତୁ। ହଁ, ପୁରା ଜବରଦସ୍ତ ବର୍ଷା। ଏଇସା ମୋ ଫୋନ୍ଟା ଗଳି ପଡ଼ିଥାନ୍ତା। ହେଲା, ଜବରଦସ୍ତ ବର୍ଷା ପାଗକୁ ଏପଟରେ କାହ୍ନା ତାର ସବୁ ସଫର ଖେଳୁଛି।
ଖାଇବ ଯାଅ।
ଉଫ୍, ଏଇଟା ପୁରା ଆମର ପକୁଡ଼ି, ମଜା ଆସିଗଲା।
ଏଇଠି ଦାଦା ଆରେ ଡାକିଲୁ, ଏଇଠି ପଳେଇ ଖାଇବେ ନା।
ହୁଁ, ଡାକିଲା ଆଉ ତମେ ଖାଇଦିଅ। ପାମ୍ପଡ଼।
ଆଉ ଗୋଟେ ଖାଇବୁ ଆମେ ଆଉ ଗୋଟେ ଘୁଞ୍ଚୁ ନା ତଳେ ଯୋଉ ପକେଇ।
ଦାଦାକୁ ଦେଇଛ?
ହଁ।
ମାକୁ?
ଖାଇ ଦେଇଥିଲୁ।
ଝିଅ ପାଇଁ?
ତାକୁ ଦେଖାଉଛି ଆଉ।
ଝିଅ ପାଇଁ ରଖିନି, ଏଇଠି ରଖିଛନ୍ତି ତାଟିଆ।
ଭାଇ, ଜୋର ପୁରା ବାହାରେ ପୁରା ଜୋରଦାର ବର୍ଷା ହେଉଛି। ମୁଁ ଝରକାରୁ ଏବେ ଭିଡ଼ିଓ କରୁଛି, ତ କରେଣ୍ଟ ବି ନାହିଁ। ତ ଉଠ ଉଠ। ଆଜି ପୋକ ବି ଆସୁଛନ୍ତି। ଝରକା ଖୋଲି ଲାଇଟ୍ ଦେଲା ବେଳକୁ ପୋକ ବି ଆସୁଛନ୍ତି। ଝରକା ବନ୍ଦ କରିଦେଉଛି, ତାପରେ କଥା ଟିକେ ହେଇସାରେ ତାପରେ ଝରକା ଖୋଲା କରିବି।
କଷ୍ଟ କରି ଭିଡ଼ିଓ ହଉଛି ବର୍ଷା।
କଷ୍ଟ କେଉଁଠି କଲୁଣି? କଷ୍ଟ ହେବ। ଡେଲି ବ୍ଲଗ୍ ଛାଡ଼ିଲେ ଭାଇରାଲ୍ ହେବ ଗୋଟେ ନା ଗୋଟେ ଦିନ, ଟେନସନ୍ ନାହିଁ। ହେବ, ଡେଲି ଭିଡ଼ିଓ ହେବ, ଭାଇରାଲ୍ ହେବ। ଆମକୁ ଜଣା ଅଛି, ଡେଲି ଭିଡ଼ିଓ ଛାଡ଼ିଲେ ମାସେ ଖଣ୍ଡ ଭିତରେ ଭାଇରାଲ୍ ହେବ ପକ୍କା, ଗୋଟେ ଭିଡ଼ିଓ ନା ଗୋଟେ ଭିଡ଼ିଓ। ତ ଏବେ ତ ବର୍ଷା ହେଉଛି, ଆଉ ତ କିଛି ଭିଡ଼ିଓ ସୁଟ୍ ହେଇପାରୁନି। ତ ଏପଟେ ଝରକା ବି ଖୋଲା, ପୋକ ବି ଆସୁଛନ୍ତି, କରେଣ୍ଟ ବି ନାହିଁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। କ'ଣ କହିବୁ କହିଦେ, କହ।
ଭିଡ଼ିଓ ଯଦି ଭଲ ଲାଗିଥିବ,
ଲାଇକ୍ କର, ସବସ୍କ୍ରାଇବ୍ କର, ଭିଡ଼ିଓକୁ ଭଲ ଲାଗିଥିଲେ ସେୟାର କର, କମେଣ୍ଟ କର।
କମେଣ୍ଟ କର ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ସେୟାର କରୁନାହାନ୍ତି ଜମା ବି। ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆହୁରି ଆସିବ, ରଜକୁ ଆସିବ, ରଜ ବି ଅଛି ଆଗକୁ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ। କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।